Hi friends, welcome to this video. Friends, ଆଜି ଆମେ ଏହି ଭିଡ଼ିଓରେ ଆଡ୍ରେସ୍ ଲେଖିବା ଇଂଲିଶରେ ଏବଂ ଓଡ଼ିଆରେ ଶିଖିବା। ତା ସହିତ ଆଡ୍ରେସ୍ କହିବା ମଧ୍ୟ ଶିଖିବା। ଛୋଟ ପିଲାମାନଙ୍କୁ ଆଡ୍ରେସ୍ ଶିଖେଇବା ନିହାତି ଆବଶ୍ୟକ। ଯେତେବେଳେ ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ କି କେଉଁ ରିଲେଟିଭ୍ସଙ୍କ ଘରକୁ ଯାଉଛନ୍ତି, ତ ସେତେବେଳେ ଆଡ୍ରେସ୍ ପଚରା ଯାଇଥାଏ। ଯେମିତି ତମ ନାଁ କ'ଣ, ତମ ଘର କେଉଁଠି, ତମ ପୋଲିସ ଷ୍ଟେସନ କେଉଁଠି, ତମେ କେଉଁ ଡିଷ୍ଟ୍ରିକ୍ଟର, ଏଇ ଟାଇପ୍ର ଆଡ୍ରେସ୍ ପଚରା ଯାଇଥାଏ। ଛୋଟ ପିଲାମାନେ ଯେତେବେଳେ ପୂଜାକୁ ଯାଉଛନ୍ତି କି ମେଳାକୁ ଯାଉଛନ୍ତି, ଯେତେବେଳେ ହଜି ଯାଉଛନ୍ତି, ବାଇଚାନ୍ସ ଛୋଟ ପିଲାଟି ହଜିଗଲା, ତ ସେ ଯଦି ନିଜ ଆଡ୍ରେସ୍ ଜାଣିଥିବ, ତ ଇଜିଲି ସେ ପୋଲିସଙ୍କ ହେଲ୍ପ ନେଇ ନିଜ ଘରକୁ ନିଜ ଆଡ୍ରେସ୍ରେ ଆସିପାରିବ। ତ ପିଲାମାନଙ୍କୁ ଆଡ୍ରେସ୍ ଶିଖାନ୍ତୁ, ଡେଲି ଲାଇଫ୍ରେ ବହୁତ ହେଲ୍ପଫୁଲ୍ ରହିବ ଆଉ ତାଙ୍କ ଷ୍ଟଡି ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଛୋଟ ପିଲାମାନଙ୍କୁ ଆଡ୍ରେସ୍ ଓଡ଼ିଆରେ ତା ସହିତ ଇଂଲିଶରେ ଶିଖାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଡ୍ରେସ୍ ଓଡ଼ିଆରେ କୁହନ୍ତି ଠିକଣା। ଇଂଲିଶ ଏବଂ ଓଡ଼ିଆ ଦୁଇଟିରେ ଜାଣିବା। ଫାଷ୍ଟ ଆମେ ଓଡ଼ିଆରେ ଜାଣିବା, ତାପରେ ଆମେ ଇଂଲିଶରେ ଜାଣିବା। ଆଡ୍ରେସ୍ ଲେଖିଲା ବେଳେ ଫାଷ୍ଟ ନାମ ଲେଖନ୍ତି। ତମ ନାଁ ଯାହା ଥିବ ତମେ ଲେଖିବ। ଯେମିତି ମୋ ନାଁ କାବେରୀ ସାହୁ, ତ ନାମ ହାଇପେନ୍ ଦେଇ ଲେଖିବା କାବେରୀ ସାହୁ। କାବେରୀ ସାହୁ। ତମ ନାଁ ଯାହା ଥିବ ତମେ ଲେଖିବ। ପିତାଙ୍କ ନାମ, ତମ ବାପାଙ୍କ ନାଁ ଯାହା ଥିବ ତମେ ଲେଖିବ। ମୁଁ ଏଠି ଲାଇନ୍ ପକେଇ ନେଉଛି। ତମ ପିତାଙ୍କ ନାଁ ଲେଖିବ ଆଉ ଯାହା ତମ ନିଜ ନାଁ ହେଇଥିବ ଫାଷ୍ଟ ଲେଖିବ, ତାପରେ ପିତାଙ୍କ ନାମ ଲେଖିବ। ତାପରେ ଗ୍ରାମର ନାମ, ତମ ଗାଁ ନାଁ ଲେଖିବ। ଯେମିତି ମୋ ଗାଁ ନାଁ ଜଲେଶ୍ୱରପୁର। ତାପରେ ପୋଷ୍ଟ ଅଫିସ, ତମର ପୋଷ୍ଟ ଅଫିସ ଯେଉଁଠି ଥିବ ସେଠି ଲେଖିବ କେଉଁ ଜାଗାରେ ଅଛି। ଯେମିତି ଆମ ପୋଷ୍ଟ ଅଫିସ କୁଣ୍ଡପାଟଣାରେ ଅଛି, ତ ଏଠି ଲେଖିବା କୁଣ୍ଡପାଟଣା। ତାପରେ ପୋଲିସ ଷ୍ଟେସନ, ତମର ପୋଲିସ ଷ୍ଟେସନ ଯେଉଁଠି ଥିବ ସେଠି ସେଇ ପ୍ଲେସ୍ ନାଁ ଲେଖିବେ। ମୋର ଯେମିତି ପୋଲିସ ଷ୍ଟେସନ ମଧ୍ୟ ଧର୍ମଶାଳାରେ ଅଛି, ତ ଏଠି ମୁଁ ଲେଖୁଛି ଧର୍ମଶାଳା। ତାପରେ ଜିଲ୍ଲା, ତମେ କେଉଁ ଜିଲ୍ଲାରେ ରହୁଛ? ଯେମିତି ମୁଁ ରହୁଛି ଯାଜପୁର ଜିଲ୍ଲା। ତମେ ଯେଉଁ ଜିଲ୍ଲାରେ ରହୁଛ ପିଲାମାନଙ୍କୁ ସେଇ ଜିଲ୍ଲାର ନାଁ ଶିଖେଇବ। ଯେମିତି ମୁଁ ରହୁଛି ଯାଜପୁରରେ, ଯାଜପୁର। ତାପରେ ପିନ୍କୋଡ଼୍, ପିନ୍ ନମ୍ବର, ତମେ ଯେଉଁ ଜାଗାରେ ରହୁଛ ତାର ପିନ୍ ନମ୍ବର କ'ଣ ଥିବ ପିଲାମାନଙ୍କୁ ଶିଖେଇବେ। ଯେମିତି ଏଠିକାର ପିନ୍ ନମ୍ବର 7550008। ମୁଁ ଏଠିକାର ପିନ୍କୋଡ଼୍ ଲେଖିଛି, ପିନ୍ ନମ୍ବର ଲେଖିଛି। ତମେ ଯେଉଁ ପ୍ଲେସ୍ରେ ରହୁଛ ସେଇ ପ୍ଲେସ୍ର ପିନ୍ ନମ୍ବର ପିଲାମାନଙ୍କୁ ଶିଖେଇବେ। ତାପରେ ରାଜ୍ୟର ନାମ, ତମେ କେଉଁ ରାଜ୍ୟରେ ରହୁଛ? ଆମେ ଯେମିତି ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ଭାଷା କହୁଛନ୍ତି, ତ ରାଜ୍ୟର ନାମ ଓଡ଼ିଶା, ଓଡ଼ିଶା। ତାପରେ ମୋବାଇଲ ନମ୍ବର, ତାପରେ ତମ ମୋବାଇଲ ନମ୍ବର ପିଲାମାନଙ୍କୁ ଶିଖେଇବେ, ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ପିଲାମାନେ ପିତାମାତାଙ୍କର ମୋବାଇଲ ନମ୍ବର ଜାଣିବା ନିହାତି ଦରକାର। ତ ଓଡ଼ିଆରେ ତ ଆମେ ଠିକଣା ଲେଖିବା ଶିଖିଲେ। ଏବେ ଚାଲନ୍ତୁ ଆମେ ଇଂଲିଶରେ ଆଡ୍ରେସ୍ ଲେଖିବା ଶିଖିବା। ତାପରେ ଆମେ ଜାଣିବା କେମିତି ଆମେ ଆଡ୍ରେସ୍ କହିବା ଆଉ କେମିତି ଆମେ ଇଜିଲି ଆଡ୍ରେସ୍କୁ ମନେ ରଖିବା। ଚାଲନ୍ତୁ ଇଂଲିଶରେ ଜାଣିବା। ଇଂଲିଶରେ କ'ଣ ନା ଫାଷ୍ଟ ନେମ୍ ଲେଖିବେ। ନେମ୍ ତମେ ଫାଷ୍ଟ ଲେଖିବ, ତାପରେ ବାପାଙ୍କ ନାଁ ଲେଖିବ। ଇଂଲିଶରେ କହିବା ଫାଦର୍ସ ନେମ୍। ଫାଦର୍ସ ନେମ୍। ତାପରେ ବାପାଙ୍କ ନାଁ ପିଲାମାନଙ୍କୁ ଶିଖେଇବେ ଆଉ ମାଙ୍କ ନାଁ ମଧ୍ୟ ଇଂଲିଶରେ ପିଲାମାନଙ୍କୁ ଶିଖେଇବେ। ତାପରେ ଆସୁଛି ଗ୍ରାମର ନାମ। ଗ୍ରାମର ନାମକୁ ଇଂଲିଶରେ କ'ଣ କହିବା? Village name. ତାପରେ ଆମେ ଲେଖିବା ଭିଲେଜ ନେମ୍। Village name, ତମେ କେଉଁ ଗାଁରେ ରହୁଛ ସେ ଗାଁର ନାମ ମଧ୍ୟ ପିଲାମାନଙ୍କୁ ଇଂଲିଶରେ ଶିଖେଇବେ। ତାପରେ ପୋଷ୍ଟ ଅଫିସ। ପୋଷ୍ଟ ଅଫିସକୁ ଆମେ ସର୍ଟରେ ଲେଖନ୍ତି PO, post office. ତାର ଫୁଲ୍ ଫର୍ମ Post office. ଏଠି ଲେଖି ନେଉଛି ଫୁଲ୍ ଫର୍ମ। ପିଲାମାନଙ୍କୁ ଫୁଲ୍ ଫର୍ମ ମଧ୍ୟ ଶିଖେଇବେ। Post office, post office, post office ଯେଉଁଠି ଥିବ ସେଇ ପ୍ଲେସ୍ର ନେମ୍ ଲେଖିବେ। ଯେମିତି ମୋର ପୋଷ୍ଟ ଅଫିସ୍ PO Kundapatna, Kundapatna. ତାପରେ ଆସିଲା ପୋଲିସ ଷ୍ଟେସନ। ତମେ ଯେଉଁ ପ୍ଲେସ୍ରେ ରହୁଛ, ସେଠିକାର ପୋଲିସ ଷ୍ଟେସନ ଲେଖିବେ। ପୋଲିସ ଷ୍ଟେସନ PS, short ଫର୍ମରେ ଲେଖିବା PS। Full form କ'ଣ ନା ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ। ପିଲାମାନଙ୍କୁ ଇଂଲିଶରେ ଏବଂ ଓଡ଼ିଆରେ ଶିଖାନ୍ତୁ। ତା ସହିତ ପିଲାମାନଙ୍କର ଇଂଲିଶରେ ବେସିକ୍ ମ୍ୟାଥରେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖନ୍ତୁ। ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି ଏଇ ଚ୍ୟାନେଲଟି। ତମମାନେ ଚ୍ୟାନେଲ ଭିତରକୁ ଯାଇ ଚେକ୍ କରିନିଅନ୍ତୁ। ତାପରେ ଜିଲ୍ଲା, କେଉଁ ଜିଲ୍ଲାରେ ରହୁଛନ୍ତି? ଇଂଲିଶରେ ଜିଲ୍ଲାକୁ କ'ଣ କହିବା ନା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ କେଉଁଠି? ମୋର ଯାଜପୁର, ମୁଁ ଯାଜପୁର ଲେଖୁଛି। ତମେ ଯେଉଁ ଜିଲ୍ଲାରେ ରହୁଥିବ, ଯେଉଁ ଡିଷ୍ଟ୍ରିକ୍ଟରେ ରହୁଥିବ, ସେ ପ୍ଲେସ୍ର ନେମ୍ ଲେଖିବେ। ତାପରେ pin code, pin code, pin number, ତମ ସେଠିକାର ପିନ୍ ନମ୍ବର ଯାହା ଥିବ ପିଲାମାନଙ୍କୁ ଶିଖେଇବେ। ଯେମିତି ମୋର 755008। ତାପରେ ରାଜ୍ୟର ନାମ, ମାନେ ଷ୍ଟେଟ୍ର ନାମ। ରାଜ୍ୟକୁ ଇଂଲିଶରେ କ'ଣ କହିବା ନା ଷ୍ଟେଟ୍। ଷ୍ଟେଟ୍ ନେମ୍ ଓଡ଼ିଶା। ତ ଏଠି ଲେଖିବା ଓଡ଼ିଶା। ତାପରେ ଆସିଲା ମୋବାଇଲ ନମ୍ବର। ମୋବାଇଲ ନମ୍ବର ପିଲାମାନଙ୍କୁ ଶିଖେଇବେ, ବହୁତ ହେଲ୍ପଫୁଲ୍ ରହିବ। ମୁଁ ଆଶା କରୁଛି ତୁମମାନେ ପିଲାମାନଙ୍କୁ ଠିକଣା ଇଜିଲି ଶିଖେଇ ପାରିବ। ତା ସହିତ ପିଲାମାନଙ୍କୁ ଡେଲି ନିଜର ଆଡ୍ରେସ୍ ଲେଖିବାକୁ କୁହନ୍ତୁ। ତା ସହିତ ମୁହଁରେ ଓରାଲି ପଚାରନ୍ତୁ। ଦେଖିବେ ଆପଣଙ୍କ ପିଲାମାନେ ସିଓର ଆଡ୍ରେସ୍କୁ ମନେ ରଖିପାରିବେ, ତା ସହିତ ଇଜିଲି ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଇନଫର୍ମେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ପିଲାମାନଙ୍କ math, English basic knowledge strong କରିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖନ୍ତୁ, ଦେଖନ୍ତୁ, ଦେଖିବେ ଏଇ ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ରହିବ। Thanks for watching this video. Bye.